ଦଶା ପଳା ଆସିକି ତୋର କେହି କ୍ଷତି କରିବେନି, ତୁ ପଳା ଆସିକି ଯା।
ତତେ ଡାକୁଛି ନା ଲୋ, ତତେ ଡାକୁଛି।
ବାହାରିଲା ବେଳେ ଜାଣିନଥିଲେ କି?
ତୁ ଏତେ ମୋ ଏଇଥିପାଇଁ ମୁଁ ତ ଘରେ ରହୁନି ନା। ବଖରା ଦେଇଦେବ, ମୁଁ କରିପାରିବିନି କି ମୁଁ ରହିବିନି।
ଆଉ
ନା।
ମାନେ ଆମ ଆଡ଼େ ତ ଭାରି ଜୋର ଖରା ଏବେ ଦେଖେଇଛି, କିନ୍ତୁ ନ୍ୟୁଜ୍ରେ କହୁଛି ପ୍ରବଳରୁ ପ୍ରବଳ ଓଡ଼ିଶାକୁ ବର୍ଷା ଅଛି, ରେଡ଼୍ ଆଲର୍ଟ କ'ଣ ଦେଖେଇଛି, ମାନେ କହିଛି। ଆଉ ଆପଣଙ୍କ ଏରିଆରେ ଏବେ ବର୍ଷା ହେଉଛି କି ନାହିଁ କହିବେ। ଏଠି ଗୋଟେ କ'ଣଟେ ଲାଗିଯାଇଛି କି ହେଲା। ଆଉ ଗୋଟେ କଥା କହିଦେଉଛି, ଜୀବନ ମାନେ ଯାହାର କଷ୍ଟ ଭଗବାନ ଲେଖିଥିବ ନା, ମାନେ ଭାରି ଜୋର ଖରା ହେଇଛି ନା, ଯାହାର ମାନେ ଭାଗ୍ୟରେ ଭଗବାନ କଷ୍ଟ ଲେଖିଥିବ ନା, ତାର କଷ୍ଟ ହିଁ କଷ୍ଟ। ତା ଭାଗ୍ୟରେ ବୋଧେ ସୁଖ ଦେବା ପାଇଁ ଭଗବାନ ଭୁଲି ଯାଆନ୍ତି। ମାନେ ସମସ୍ତଙ୍କୁ ଏତେ ସୁଖ ଦେଉଛ, ଏତେ ଭଲରେ ରଖୁଛ, କିଛିଟା ଆମ ଆଡ଼କୁ ଦେଲେ କ'ଣ ହୁଅନ୍ତା? ଆମ ଆଡ଼କୁ ମାନେ ବୁଝିପାରୁଥିବେ ମୋ ପରିସ୍ଥିତି, ମୋ ଦୁଃଖ କଷ୍ଟ ତ କହିବା ପାଇଁ ବି କେହି ନାହାନ୍ତି। ମାନେ କହିବା ପାଇଁ ମୁଁ ଅଛି, କିନ୍ତୁ ମୋର ଶୁଣିବା ପାଇଁ କେହି ନାହାନ୍ତି। ଆଉ ମାଆକୁ ବି କହିକି ଆହୁରି ମୁଁ ତାକୁ ଅଧିକ ରୋଗ ଆଡ଼କୁ ଠେଲି ଦେବା ପାଇଁ ଚାହୁଁନି। ସିଏ ଆଉ ମାନେ ମୋ ଚିନ୍ତା ନ କରୁ, ନ କାନ୍ଦୁ, ସିଏ ଭଲରେ ଭଲରେ ତା ଇଏ କରୁ। ମୋ ଭାଗ୍ୟକୁ ଆଦରିକି ମୁଁ ରହିଛି। ଭଗବାନ ଯାହାକୁ ସୁଖ ଦେଉଛି ସୁଖ ଦେଉଛି, ଯାହାକୁ ଦୁଃଖ ଦେଉଛି ପୁରା ପାଦ ତଳେ ଚାପି ଦେଉଛି। ଛାଡ଼, ମୋ ଜୀବନ ତ ଗଲାଣି କାଳକା, ଆଉ ଯେତିକି ଦିନ ଯାହା ଅଛି ଭୋଗିବାର ଦିନ ଭୋଗିବି। ଏଇ ଛୁଆଙ୍କ ମୁହଁକୁ ଅନେଇକି ବଞ୍ଚିଛି। ଏଇ ଛୁଆ ଟିକେ ମଣିଷ ହେଇଗଲେ ମୋ କଷ୍ଟ ଯିବ।
ପାଠ ସାଠ ପଢା ପଢି କିଛି ନାହିଁ ନୁହଁ, ସେଇ ଲୁଡୁ ଖେଳର ମାତି ଯାଇଛ। ଆର ପତୁଳି ପକେଇ ଦେଇଛି, ଆଉ ପତୁଳି ପକେଇ ଦେବ ନା? ଦେଖନି କଣ ପଡିଛି ସବୁ।
କଣ ପତୁଳି ପକେଇଦେଲେ? ମୁଁ ଏଇପା ଝଡାଝଡି କରୁଛି, ଝାଡି ଝୁଡିକି ମୋର ଯାହା କଣ ରନ୍ଧା ରନ୍ଧି କରିମି। ପତୁଳି କଣ ପକେଇ ଦେଇଛି? ତମେ ଆସିଲ କି ନାହିଁ? ଚିଲେଇବା ଆରମ୍ଭ କଣ ପାଇଁ କରିଦେଲ?
ନା, ତୁ ତ ଘରୁ ଯାଉନୁ, ତତେ ପେଲିକି ବିଦା କଲା ବେଳକୁ, କିନ୍ତୁ ଏ ଘରୁ ମୁଁ ଆଜି ଯିବି, ମୁଁ ରହିବିନି।
କୁଆଡେ ଯିବ କୁଆଡେ?
ମୋ ଯୁଆଡେ ଗନି। ତାର ପତୁଳି ପକ କି ଗୁହାଳ କର, ତା କଣ ମୋର କିଛି କହିବାର ନାହିଁ ତମକୁ।
ସେଦିନ ବିଲକୁ 2 ଦିନ ହେଲା ଯାଉନାହାନ୍ତି।
କାହିଁକି ଯିବି?
କୋଉଠି ରହୁଛ, କୋଉଠି ଖାଉଛ, କିଛି ନାହିଁ। ଘରେ ବି ଖାଉନ। ପାଣି ଗୁଡା କାହିଁ ପିଇ ଦଉଛ? ରନ୍ଧା ହେଇଛି ଖାଇବ ନା, ପାଣି ଗୁଡା ପିଇ ପକଉଛ?
ରାନ୍ଧିଛୁ ଖା ନିଜେ, କିଏ ଖାଇବ?
ମୁଁ କାହିଁକି ଯିମି ଯା, କାହିଁକି ଯିମି? ଆଉ ବର୍ଷା ରାତିରେ ଭାବୁଥିଲେ ମୁଁ ମତେ ପଳେଇ ଯାଇଥାନ୍ତି। ଆଁ?
ତୁ କାହିଁ ଯିବୁ ନା, ତୁ ପଡିକି ରହ, ମୁଁ ଯାଉଛି ଛାଡି।
କାହିଁକି ମୁଁ ତମେ
ମୁଁ ରହିବାର ନାହିଁ, ମୋ ରହିବାର ନାହିଁ କି ତୋ ସାଙ୍ଗରେ କୋଳି କରିବାର ନାହିଁ।
କଣ ମୋ ସହିତ କଳି କରିବି?
ବାସ୍।
ତାହେଲେ ଘର ସଂସାର ଚାଲିବ କେମିତି? ତମେ କହିବ ମୁଁ ରହିମିନି, ମତେ କହିବ ତୁ ପଳେଇ ଯା। ମୁଁ କୁଆଡେ ଯିବି? ମୁଁ କାହିଁକି ଯିବି? ଆଁ?
ସେଗୁଡା କିଏ କହିବ?
ସେଗୁଡା କିଏ କହିବ ମାନେ? ବାହାରିଲା ବେଳେ ଜାଣିନଥିଲେ କି?
ତୁ ଏତେ ମୋ ଏଇଥିପାଇଁ ମୁଁ ତ ଘରେ ରହୁନି ନା।
ଆଉ ମୁଁ
ତୋ ସବାଲ କେହି ଜବାବ ଦେଇପାରିବେନି।
ତମେ ତ ମାଂସ ରାନ୍ଧିକି ଖାଇଲ, ମୁଁ କିଛି କହିନି ନା। ମୁଁ ମୋର ଯାଇକି ହେଟି ବସିନି।
ବସୁନୁ, କିଏ ମନା କଲା?
ଘରେ ବସ, ଖାଇବ ପିଇବ।
ଦେମି ଧରି କୁଟେ ଧରି ମୁହଁକୁ ଦେଖେଇ ପଳା ସିଆଡେ।
କଥା କହିବ ଘରୁ ଖାଲି ମୁଁ ପଳେଇବି ନା ତମେ ପଳେଇ? ଘରୁ ଯିଏ ହେଲେ ପଳେଇ ଯାଅ। ପଳେଇବେ କାହିଁକି? କାହିଁ ପଳେଇବେ?
କଣ ଦରକାର ପଡୁଛି ତତେ କିଏ କହିତେ ଯିବ?
ଦେଖନି ଏଠି କଣ ପାଣି ମାଣି କୋଉଠୁ ଏଠୁ ଆଇଲା ଢାଳି ହେଲା।
ବେଙ୍ଗ ମୁତିଥିବ।
ବେଙ୍ଗ କାହିଁ ମୁତିବ ଏଠି? କଣ ହେଇଛି ଦେଖିନି ଏଠି? ନା ବର୍ଷା ମର୍ଷା ହେଇଛି ନା? ବର୍ଷା ତ ହେଇନି।
ପାଣି କିଏ ଢାଳି ଦେଇଛି?
ପାଣି ମାଣି କିଏ ଢାଳିଛି? କଣ ହଉଛି? ଚାଉଳ ଦିଟା ଜାଗା ହଇରାଣ ଦେଇକିନି।
ଏତେ ଜୋର ଗନ୍ଧଉଛି କଣ ଗୋଟେ?
ଚାଉଳଟା ପୁରା ନଷ୍ଟ ହେଇକି ଗଲା। କୋଉଠି ରଖିତେ ସୁବିଧା ନଥିବାକୁ ରଖିବାକୁ କେତେ ଚାଉଳ ହେଟି ଦେଇକି ରହିଛି, ଅଧ କିଲୋ ନଷ୍ଟ, ଏଠି ବି ନଷ୍ଟ। କି ନଷ୍ଟର ଯୁଗ ଦେଇକିନି। ଏଠି ପାଣି ଢାଳି ହେଇଛି ଯେମିତି ସେଇପଟରୁ କିଏ ପାଣି ଢାଳି ଦେଲା ଭଳିଆ ହେଇଛି। ଦେଖୁନ, ଏଇ କାନ୍ଥ କତର ଏମିତି ଭେଦିଛି, ଢାଳି ହେଇକି ଆସିଛି। ବର୍ଷା ପଡ଼ିଥିଲେ ତ ଉପରୁ ହେଇଥାନ୍ତା ନା। ଏଇଠୁ
ପାଣି ଢଳା।
ଦେଖୁଛୁ ନା କଣ ହେଇଛି ଦେଖ।
ବେଙ୍ଗ କଣ?
ବେଙ୍ଗ ମୁତିବ ନା ଏମିତିଆ ସେଇଭଳିଆ ଅବସ୍ଥାରେ? ଏଠି ଦେଖିନି, ମୁଁ ସେଦିନ ଇଏ ଦେନି।
ତାପରେ ତାକୁ
ଗୁଡାକ ଥିବ ଦେଖି। ଏଇଠି ଥିବ। ଏ କଲରା ଛିଡେଇନା, କଲରା ଗଛରେ ଦବ ନା ସାର?
କଲରା ହେଇଗଲାଣି, ଛିଡେଇ ଦେବି ନା?
କାଇଁ ଛିଡ଼ିବି?
ଛିଡେଇ ଦିଅନ୍ତି।
କାହିଁକି? ହେଇନି।
ହେଇଗଲାଣି ଦି ତିନିଟା, ହେଟି ଗୋଟେ, ହେଟି ଗୋଟେ, ଏଇ ଗୋଟେ।
ତୋର କାହିଁକି ଏତେ କଥା କନିଲ? ହାଁ, ତୁ ଏଠି କଣ ନେଇକି ଆଉଛୁ? ଯା, ତତେ ଡାକୁଛି ନେଲୁ, ତତେ ଡାକୁଛି ନେଲୁ, ଚାଲି ଆଉଛୁ। ଆଁ, ଯୋଉଠି ମୁଁ ଯାଉଛି ସେଇଠି ଆସିକି ମରୁଛୁ। କାଇଁ ଆଗରୁ ତ ଆସୁଥିଲି, କାଇଁ ଯା ତାକୁ ନା ଦେମି ଦି ଚାରି ଭୂଷା ହେଇଗଣା। ଚାଲି ଆଉଛୁ ଯୋଉଠି ପାରେ, ମୁଁ ଯୋଉଠି ଯିବି ତୁ ସେଇଠିକି ଆସିବୁ। କଜିଆ କରିତେ ଆଉଛୁ ମୋ କତିକି। ଏଠୁ ଯା, ଯା।
ପଳେଇଗଲେ ଶାନ୍ତି ରହିନା ଏମିତି।
ମୁଁ ଯୋଉଠି ଯିବି ସେଇଠି ଚାଲି ଆସିବ ମରତେ। ଆସି ଗୁରୁ ଖାଉଛି, କାହିଁ ତ ଗୁଡଉନୁ?
ଆଉ ମୁଁ ବା ଗୁଡେଇନି, କେଇଥର ଆସିକି ଗୁଡଉନି, କେଇଥର ଗୁଡେଇନା ଆଉ ଶାନ୍ତି।
ଏଠିକି ଆସିବା କଣ ଦରକାର?
ଏଇଠି ଜହ୍ନି ହେଇଛି, ମୁଁ ଲୁଚେଇ ଦେଇଛି, ଦେଖୁନ ଏଇଠି। ଏଇ ବା ଲୁଚେଇଛି, ନହେଲେ ଖାଇ ଯାଇଥାନ୍ତା ଗୁରୁ, ଦେଖୁନ।
ଯୋଉଠି ମୁଁ ଯିବି ସେ ସେଇଠିକି ଚାଲି ଆସିବ, ଆସି ଫସର ଫସର ହେଇକି ଗେ ଗେ ହେଇକି ମୋ କାମ ବନ୍ଦ କରିବ।
ଏଇ ଜହ୍ନିଟାକୁ ଯଦି ମୁଁ ସେଦିନ ଆସିକି ନ ଲୁଚେଇଥାନ୍ତି, ଦେଖିପାରୁଛୁ ନା, ନ ଲୁଚେଇଥିଲେ ଗୁରୁ ଖାଇ ଦେଇଥାନ୍ତା, ଗୁରୁ ଖାଇ ଦେଇଥାନ୍ତା। ମୁଁ ଆସିକି ଅତରା ସେ ଲୁଚେଇ। ମାକଡ଼ ଗୁରୁ ସବୁ ଯାହା ହଉଛନ୍ତି, ଯେତେ କଲା ବେଳକୁ ଏ ଲୋକଟା ଜମାରୁ ଇଏ ହଉନି। ଗୋଇଠା ମାର, ଇଏ କର।
ସେପଟର ସବୁ ସେ ଡାଇରେକ୍ଟ ପଶୁଛି ବା।
ସେଇପା। ଏ କଲରା ଗଛ ସବୁ ଟେକିଛି ମୁଁ, ସେତିକି ଟେକି।
କଲରା ଗଛ ସବୁ ଗୁରୁ ଖାଆନ୍ତି ନା?
ଗୁରୁ ଖାଆନ୍ତିନି। ମୁଁ ତାକୁ ସବୁ ଟେକିକି କେମିତି ସାଇଜ କରିଛି, କେମିତି ପଡ଼ିଥିଲା ଦେଇକି କିଳା ଦେଇକି ତାକୁ କେମିତି ସାଇଜ କରିଛି।
ଆଉ ଖାଲି ଆଡ଼େ କାଇଁ ସାଇଜ କରୁଛୁ? ମରି ମୁରା ଯିବ।
ସବୁ ଖାଇଦେଲା ଶଳା।
କିଛି ବା ନାହିଁ।
କିଛି ନାହିଁ ଗଛରେ, ଗୋଟେ ପତ୍ର ପତ୍ର ନାହିଁ। କଣ ହବ ବା? ଯିଏ ଫୁଲ କଷି ଧରିବ ସେ ଶୁଖିକି ମରିବ। ତାପରେ ତୁ ବା ଯୋଉ ଜିନିଷରେ ହାତ ଦବୁ ସେଠି ଶଳା କିଛି ଜିନିଷ ରହିବନି। ତୋ ହାତ ଏତେ ଖରାପ।
ମୁଁ କଣ କନି? ଏ ଲୋକଟା ଏତେ ବଦନାମିଆ ଲୋକଟା, ନିଜେ ତ ମଞ୍ଜି ଆଣିଲେ 80 ଟଙ୍କା ନଗେଇଲା। ମୁଁ ସେତେବେଳେ ତ ହାଙ୍କିଛି, ଏଠି ଆଣିକି ନଗାଅନି, ପର ବାଟରେ ନଗାଅନି।
ସେଇ ବା, ତୁ ଯୋଉଟାକୁ ମାନେ ତୁ ଯୋଉଟାକୁ ଆଖି ପକେଇ ଦବୁ, ସେ ବାଳ ତୁ ଗୋଟେ ବାଳ ନଗେଇବୁ ସେ କଞ୍ଚେଇବନି, ହେଲା।
ମୁଁ ମନା କନି, ଦେଖ କଣ ଅସୁବିଧା ହେଲା, ମୋ କଥା ଶୁଣୁନଥିଲେ।
ତୁ ଯୋଉଟା ଆଖି ପକେଇବୁ ସେ ଜିନିଷ କିଛି ହବନି।
ମୁଁ ତ ଖରାପ, ମୋର ତ ସବୁ ଖରାପ।
ଆଉ ତୋର ବା ନୀତି ଖରାପ, ତୁ ଲୋକ ଖରାପ।
ଏ ପଳେଇ ଚାଲ, ଏ ଲୋକ ଲୋକଟା ରଖିଦେବନି।
ଯା ଏଠୁ, କିଏ କିଏ ହଉନି, ଯାଅ।
ରା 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 ରା, 50 ଥର ଆସିକି ନିଜେ ତ ବିଲରେ ରହୁଛ, ମୁଁ 50 ଥର ଆସିକି ଗୁଡଉଛି, ତା ଭିତରେ ବି କନା ତୁ କିଛି କରୁନୁ। ଆମେ ଏଇଠି ବାଡି ଠେଙ୍ଗା ଧରିକି ବୋଧେ ଦିନ ରାତି ବସନ୍ତୁ।
ମୁଁ ବା ଦି ତିନିଟା ଉଡେଇଛି।
ବାବୁନୁ ଆସିକି କାଲି ଗୁଡେଇଛି, ସିଏ ଏକଲା ଆସିକି ଗୁଡେଇଛି। ମୁଁ ତ ଡେଲି, ମୁଁ ଆସିକି ଦିନକୁ 2 ଥର ଗୁଡଉଛି। ଏ ଖୋଲା ମେଲା ଜାଗାରେ କଣ ଦରକାର ନଗେଇବାର ଥିଲା? ମୋ କଥା ତ କହିନି, ଶୁଣିବାର ନାହିଁ।
ଏଇ ପଟରେ ଗୁରୁ ଆସୁଛି।
ଏଇ ଦିଟା ତିନିଟା ହେଇଛି କଲରା।
ଗୁରୁ ଏଇ ପଟରେ ଆସୁଛି, ସେପଟରେ ଭଙ୍ଗା ଅଛି।
ପୁଣି ମାଟି କଣ ଖୋଳିଲ? ଏ ମାଟି କାହିଁ ଖୋଳୁଛ ଆ?
ମାଟି ଖୋଳୁଛି ତତେ ପୁତି ବୋଲି।
ଏଇଠି ପୋତା ହବ।
ସେ ଖାଲି କହୁଛନ୍ତି ଇଏ ଏଠୁ ପଳେଇ ଯାଉ, ମତେ ସୁବିଧା ହବ, ଖାଇତେ ପିଇତେ ଏକଲା, କେହି କହିତେ ନାହିଁ, ସୁବିଧା ହବ। ମାଟି କାହିଁ ଖୋଳୁଛ ନା ମୁଁ ତତେ ପୋତିବି। ସେ ଖାଲି ଚାହୁଁଛନ୍ତି ମୁଁ ପଳେଇ ଯାଏ, ମରିଯାଏ।
ହଁ, ଯାଉନୁ।
ହଁ।
ଯାଉନୁ।
ସେ ଆଉ ଥରେ କଣ ଗୋଟେ ଆଣୁଛନ୍ତି ପୋତିବେ ବୋଲି। ଗୋଟେ ଚୁଡ଼ା ନା ନା ନା, ଏଟା ଚୁଡ଼ା ନା ସାର।
ଜହ୍ନି ଗଛରେ କଣ ଏମିତି ସାର ରକମର ଦେଲେଣି?
ସେଇ ସାର ତ ତଳେ ଦେବା ପୁରା ବୁଝୁନି।
ସେଠି ଦେବ।
ଏଟା କାହିଁ ଦେବେ?
ଦେଇ ଦେଇଥାଅ ଯଦି ହବ।
ସେ ମରିଗଲାଣି।
ଦେଇ।
ଗୁରୁ ମୁରୁ ଖାଇସାରିଲାଣି।
ଲଙ୍କା କେତେ ଖାଇଛୁ, ପାଟି ଜଳୁଛି, ଉଆ ହଉଛି।
ବହୁତ ଜୋର ଗରମ ଅଛି।
ପୁରା ପୁଛି ପାଛି। ମୁଁ ଏଇଖିନା ତ ଆଳୁ ଛେଚା ଟିକେ ହାତ ମାରିଦେବି। ମୁଁ ଏଠି ଦେଖିବା ତା ଆଳୁ ଛେଚା ଟିକେ ହାତ ମାରିଦେବା, ମୋ ପାଟି ଜଳିଲା। ତୁ ଏତେ ଲଙ୍କା ଗୁଣ୍ଡ କେମିତି? ବନି, ଇଆଡକୁ ପଳିଆ।
ର ର ର, ଚିତି ସେ ଚିତି ଚିତି।
ଉଠୁ ଉଠୁ। ଖସି ପଇଲା ନା?
ବାହାରୁନି।
ଟର୍ଚଟା ଆଣି ଧନ।
ହେଇ ବାବୁନ, ବାବୁନ, ଯାନା ବେ ଝରକା ଆଡ଼କୁ। ଏ ଝରକା ବାଟ ଯଦି ବାହାରିବ। କୋଉଠୁ ଆଇଲା ଚିତି ସାପ? ଥରେ ଖସିଥିଲା ହାତ ଉପରେ ଏଇଠି।
ତଳ ଖସି ପଡୁଛି ନା?
ଖାଇଲୁ?
ହେଇଲୁ, ହେଇଲୁ, ହେଇଲୁ।
କାଇଁ ବେ? କୋଉଠି?
ହେଇ ହେଇ ବଡ ମା, ହେଇ।
ହେଇ ବେ।
ବଡ ମା, ହେଇ
ଏଇ
ଡାଙ୍ଗୁଡା କଣ କରିବି?
ହଉ, ଏଇଟା ଚିତି ନା କୋଣଟି?
ଚିତି ଚିତି ଚିତି, ହଁ, ଚିତି।
ଯା, ଭଲ ଦଶା ଅଛି, ପଳା ଆସିକି। ତୋର କେହି କ୍ଷତି କରିବେନି, ତୁ ପଳା ଆସିକି।
ଚିତି ଲୋ।
ଯା।
କେଡେ ବଡ ସାପଟେ ଲୋ, କେଡେ ବଡ ସାପଟେ, ପତଳା ହେଇକିନା।
ତୁ ଗନେ ମୁଁ ସହଜ ଦେମି କହିଦଉଛି।
ଆଇଲା, ଇଆଡ଼କୁ ଆଇଲା।
ହେଇଲୁ ହେଇଲୁ, ଫଣା ଟେକୁଛି, ପୁରା ଫଣା ଟେକୁଛି, ପୁରା ଫଣା ଟେକୁଛି।
ଚିତି ସାପ ପଳେଇ ଆସିବ ଡେଇଁକି। ଗଳିଛି, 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 ସେଇ ବାଟେ ଗଳିଲା। ସେପଟେ ଦେଖିଆ। ଏଇ ଇଆଡ଼କୁ ଆସନା, ଇଆଡ଼କୁ ଆନା। ଦେଖିପାରୁଥିବେ ଆମ ଘରୁ କେମିତି ସାପ ବାହାରିଲା, ପୁଣି ଚିତି ସାପ। ସନ୍ଧ୍ୟାବେଳେ ଆମର ତ ଠାକୁର ଘର ଅଛି, ମାନେ ସେଇଠି ଯେଉଁଠି ଆମର ପଶିବେ ମେନ୍ ଦ୍ୱାର, ତ ଏପଟ ସାଇଡ଼ଟା ଠାକୁର ଘର, ସେପଟ ସାଇଡ଼ଟା ବଙ୍ଗଳା, ସାଇକେଲ ଫାଇକେଲ ରହୁଛି। ତ ସେ ଠାକୁର ଘରକୁ ତ ମୁଁ ଯାଏନି, ମୋତେ ଶାଶୁ ମନା କରିଥିଲେ। ତ ସିଏ ଆମ ଯା ଯେ ସିଏ ତାଙ୍କର ପୂଜାପୂଜି କରନ୍ତି, ତାଙ୍କର ଠାକୁର ରଖିଛନ୍ତି, ଆଉ ଚାଉଳ ଖଟ ଅଛି, ତାଙ୍କର ଚାଉଳ ଫାଉଳ ରଖିଛନ୍ତି, ସବୁ କିଛି ତାଙ୍କର ରଖିଛନ୍ତି। ଆଉ ମୁଁ ସେ ଘରକୁ ତ ଯାଏନି, ମୋତେ ତ କିଛି ମିଳେ ନାହିଁ। ମୁଁ କହିଲେ ସେ ବହୁତ କଥା ହେବ ଏପର୍ଯ୍ୟନ୍ତ। ତ ସେଇ ଘରେ ଯାଇଥିଲେ ସନ୍ଧ୍ୟା ଦେବା ପାଇଁ, ହେଉଛି ସାପଟା ଗୁଡ଼େଇ ହେଇକି ଯେମିତି ଯେଉଁ ଆମର ଯେମିତି ଏଠି ଅଛି ଦୁଆର ବନ୍ଧ ପାଖରେ ଘୋଡ଼ିଆ ରକମର, ତ ତାପରେ ଥିଲା। ସିଏ ହଠାତ୍ ଦେଖିନେଲେ। କୁହନ୍ତୁ ଆହୁରି ଦୁର୍ଘଟଣା କିଛି ଘଟିନି, ଦେଖିନେଲେ ବୋଲି ମାନେ ମଣିଷ ବଞ୍ଚିଗଲା। ତ ଦେଖିଲା ବେଳକୁ ସେଇଠି ଅଛି। ସେ ସେଇଠୁ ପୁଣି ବାଡ଼ିର ଏମିତି ଖସେଇଲେ ତଳକୁ, ତ ଖସେଇକି ଦେଖିପାରୁଥିବେ ସାପଟା କେମିତି ହେଉଥିଲା। ସେ ପୁଣି ଚିତି ସାପ, ଥରେ କାମୁଡ଼ିଲେ ମାନେ ସାଙ୍ଗେ ସାଙ୍ଗେ ସେଇଠୁ ଯିବ। ତ ଏମିତିଆ ସାଙ୍ଗମାନେ ପରିସ୍ଥିତି, ଦୁଃଖ ମାନେ କ'ଣ କହିବୁ। ଏଇ ମାଟି ଘରକୁ ତଳୁ ଓଦା ଉଠିବାକୁ ଏ ବର୍ଷା ଦିନକୁ ଏଇଭଳିଆ ହଇରାଣ। ଆଉ ଆମକୁ ତ ଘର ଖଣ୍ଡେ ମିଳିନାହିଁ, ତାର ମିଳିବ କି ନାହିଁ। ଏଥର ତ ମୋର ବି ଲିଷ୍ଟ ଆସିଲାନି, ମୋର ତ ନେଇନଥିଲା ଆଧାର କାର୍ଡ଼, ଲିଷ୍ଟ କ'ଣ ଆସିବ। ଯିଏ ଦୁଃଖୀ ମାନେ ସିଏ ହିଁ କଷ୍ଟଟା କ'ଣ ବୁଝିପାରିବ। ସେ ଛାଡ଼ନ୍ତୁ, ସବୁ ମୁଁ ଜାଣିଛି ବୁଝିପାରିବେନି, ଇଆଡ଼ୁ ସିଆଡ଼ୁ କମେଣ୍ଟ କରିବେ। ଏବେ ବି ମୋତେ କମେଣ୍ଟ କରୁଛନ୍ତି ଯେଉଁମାନେ ବୁଝି ହିଁ ପାରୁନାହାନ୍ତି, ଦୁନିଆ ନାଟକ, ରୋଲ୍, ଆକ୍ଟିଂ, ବହୁତ ପ୍ରକାର ବହୁତ କଥା କହୁଛନ୍ତି। ତ ସେଇମାନଙ୍କୁ ମୁଁ ବି କିଛି କହିବା ପାଇଁ ବି ଚାହୁଁନି। ତ ଜଣେ ଭଉଣୀ ସବୁବେଳେ କହୁଛନ୍ତି ତୁମେ ପକୁଡ଼ି ବନାଅ, ପକୁଡ଼ି ବନାଅ। ମୁଁ କମେଣ୍ଟରେ ଭାବୁଛି ରିପ୍ଲାଏ ଦେବି। ତ ନିର୍ଜାରାଣୀ ସେନାପତି ଭଉଣୀ, ମୁଁ ଭାବୁଛି ରିପ୍ଲାଏ ଦେମି, ତାପରେ ମୁଁ ପୁଣି ଭୁଲି ଯାଉଛି, ଏଣୁ ଘରେ ଅଶାନ୍ତି, ଏଇଭଳିଆ ସବୁ ପରିସ୍ଥିତିର। ତ ମୋ ନିଜର ତ କେହି ନାହାନ୍ତି, ଆପଣମାନଙ୍କୁ ନିଜର ବୋଲି ଭାବିଛି, କାହାକୁ ଦୁଃଖ ସୁଖ କହିପାରିବିନି। ଆଉ ଭାଉଜମାନଙ୍କ କତିକି ବି ଫୋନ୍ ଫାନ୍ କରେନି, ଯାହା ଯେତେବେଳେ ଯାଏ ହସ ଖୁସି ସେଇ ପୁଣି ଆସିକି ମୋ ଘରେ ମୁଁ ସେ ବୋଉ କତିକି କେତେବେଳେ ଟିକେ ଫୋନ୍ କରେ, ବୋଉକୁ ବି ସବୁ କିଛି ମୁଁ ଆଉ ଜଣଉ ହିଁ ନାହିଁ। ତ ଆପଣମାନେ ହିଁ ମୋ ପାଇଁ ସବୁ କିଛି, ମୁଁ ସେଥିପାଇଁ ଯାହା ବି ମନ ଦୁଃଖ ଥାଉ ଖୁସି ଥାଉ ସେୟାର କରିଦିଏ। ତ ଘର ପରିସ୍ଥିତି ତ ଦେଖୁଛନ୍ତି, କିନ୍ତୁ ସେ ଭଉଣୀ ପ୍ରାୟ ମୋତେ କମେଣ୍ଟ କରୁଛନ୍ତି, ତୁମେ ମାନେ ବେସନ ଆଣିଥିଲ ପକୁଡ଼ି ବନାଅ, ପକୁଡ଼ି ବନାଅ। ତ ମୁଁ ଆଜି ସେ ବୋଧେ ମୋତେ ଲାଗୁଛି ସେ ଭଉଣୀ ଆଉ ବି 3-4 ଜଣ ତା ତଳକୁ ବି କମେଣ୍ଟ ଦେଇଛନ୍ତି। ତ ସେମାନେ ଭାବୁଛନ୍ତି ବେସନ ଆଣିଥିଲି ଆଉ ମୁଁ ପକୁଡ଼ି ବନେଇକି ଘର ଭିତରେ ଆମେ ଖୁସିବାସିର ଖାଇଦେଉଛୁ, ଆଉ ଭିଡ଼ିଓ ଏମିତି ମାନେ ଖାଲି ମିଛ ସତ ଦେଖାଉଛୁ। ତ ଭଉଣୀ, ମୁଁ ମୋ ପାଖରେ ଆଣିକି ସେ ବେସନ ରଖିଛି, ଦେଖାଉଛି, ମାନେ କେତେ ସତ କେତେ ମିଛ ଏଇଠୁ ହିଁ ଜାଣିପାରିବେ। ମୁଁ ଏଇ ବେସନଟା ବି ଆପଣମାନଙ୍କୁ ଦେଖେଇଥିଲି ସେ ଭିଡ଼ିଓର। ଏଇ ଦେଖନ୍ତୁ, ସେଇ ବେସନଟା ଥୁଆ ହେଇଛି, ନିଜେ ଦେଖନ୍ତୁ। ଯେଉଁ ସୂତାର ଭିଡ଼ିଓ, ସେ ଭିଡ଼ିଓ ବି ଯାଇ ଚେକ୍ କରିପାରିବେ, ଏକୁ ଦେଖିପାରିବେ। ଇଏ ବି ରହିଛି, ଆହୁରି ବି ଗୋଟେ ବେସନ ଦେଖିପାରୁଥିବେ, ଇଏ ବି ଆସିକି ରହିଛି। ହେଲା, ସେ କହୁଛନ୍ତି ପୋକ ହେଇଯିବ ଇଏ ସେ ଏମିତି। ତା ତଳକୁ ବି 3-4 ଜଣ ମାନେ ହସିଲା ରକମ, ଟିଟକାରି ମାରିଲା ରକମର ବି ମାନେ କରିଛନ୍ତି। ତ ମାନେ ସେ ଭଉଣୀ କେବେ ମୋତେ ଖରାପ କମେଣ୍ଟ ଦିଅନ୍ତିନି, ଭଲ କମେଣ୍ଟ ସବୁବେଳେ ଦିଅନ୍ତି। କିନ୍ତୁ ଅଲଗା ଲୋକ ମାନେ ନେଗେଟିଭ୍ କମେଣ୍ଟ ଦିଅନ୍ତି, ଯିଏକି ସେମାନେ ବି ଯାଇକି ତାଙ୍କ ତଳେ ଇଏ କରିଛନ୍ତି। ସେ ଛାଡ଼ନ୍ତୁ, ଯିଏ ଭଲ ଦିଅନ୍ତୁ ବା ଖରାପ ଦିଅନ୍ତୁ, ମୋ ତରଫରୁ ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି। ତ ବେସନ ଦେଖିପାରୁଥିବେ ଅଛି। ସେଦିନ ମନ କରିଥିଲି ଯେ ପକୁଡ଼ି ବନେଇମି ବୋଲିକି, ବେସନ ବି ଆମ ଘରେ ଥିଲା।
ତ ଘରେ ତ ଅଶାନ୍ତି ଝଗଡ଼ା ମଗଡ଼ାକୁ ତା ଭିତରେ ମୁଁ ମାନେ ମୁଁ କହିଛି ବନି ଯା ତେଲ ନେଇକି ଆସିବୁ, ପକୁଡ଼ି ବନେଇବା। କିନ୍ତୁ ବୋଉ ବନିକି ଶୁଭିଲା କ'ଣ ମୁଁ ଜାଣିନାହିଁ, ସେ ତାର ପୁଣି ଯାଇକି ବେସନ ନେଇକି ପଳେଇଲା, ତେଲ ଆଣିଲାନି। ତା ଭିତରେ ଆମ ଘରେ ପୁଣି ସେଦିନ ହିଁ ଝଗଡ଼ା ମଗଡ଼ା ମାରପିଟ ଲାଗିଗନୁ। ତ ଆଉ ପକୁଡ଼ି ଫକୁଡ଼ି କିଛି ବି ବନେଇ ପାରୁନୁ, ବେସନ ସବୁ ଥୁଆ ହେଇଛି। ତମ କହିଲା ଛଡ଼ା ପୋକ ବି ହେଇଯିବେ ରହି ରହିକି। ଘରେ ଯଦି ଏଇଭଳିଆ ଅଶାନ୍ତି ମଶାନ୍ତି ଟିକେ ଲାଗି ରହିବ ତ କେଉଁଟା ବି ଇଚ୍ଛା ହେବନି ଖାଇବା ପାଇଁ, ବନେଇବା ପାଇଁ। ତଥାପି ଭଉଣୀ ବ୍ୟସ୍ତ ହୁଅନ୍ତୁନି, ତ ନିଶ୍ଚିତ ମୁଁ ପକୁଡ଼ି ବନେଇବି, ଛୁଆ ପିଲା ଟିକେ ଖାଇବେ। ତ ତମ କଥା ରଖିକି ମୁଁ କରିବି, ସମୟ ବି ଟିକେ ଅପେକ୍ଷା କରନ୍ତୁ। ଆଉ ସବୁ ବେସନ ଦେଖିପାରୁଥିବେ ଥୁଆ ହେଇଛି ହେଲା। ତେଲ ଥିଲାନି, ତେଲ ପାଇଁ ପଠେଇଥିନି, ପୁଣି ବେସନ ନେଇକି ପଳେଇ ଆସିଛି। କିନ୍ତୁ ଆମେ କିଛି ବି କରିକି ଖାଇନଉ ଯେ ତମମାନଙ୍କୁ ଲୁଚେଇ ଦମୁ, ଆମେ ଖାଇଦେଇକି ମାନେ ଖାଲି ମାରପିଟ ଦେଖେଇମୁ, ସେଇଟା ଭାବିବା ହିଁ ଭୁଲ। ଯାହା ସହିତ ଘଟୁଛି ସିଏ ହିଁ ବୁଝିବ। ଏଇଭଳିଆ ମଣିଷ ନେଇକି ଯିଏ ଚଳୁଥିବ ସିଏ ବୁଝିପାରିବ, ଆଉ ସାହି ପଡ଼ିଶାରେ ଯେଉଁ ଦେଖୁଥିବେ ସେ ଜାଣିପାରିବେ। ମୋ ଭାଗ୍ୟ ତ ଛାଡ଼, ଆଉ କ'ଣ କହିବି।
ଖାଇକି ରହିଲା, ପୁଣି ଖାଇବିନି କଣ?
2 ଦିନ ହେଲା ଖାଉନି, ତୁ କଣ ଜାଣୁ କି?
2 ଦିନ ହେଲା ଖାଉନ କଣ? ତମେ ତ ଏଇ କହୁଛ ମୁଁ ଏଠି ଖାଇମି, ସେଠି ଖାଇମି, ତମର କଣ ହଉଛି? ତମେ ଖାଉନ।
ମୁଁ ଦି ଦିନ ହେଲା ଘରେ ଖାଉନି ନା, ତୁମେ ଖାଉଛ ତ?
ହଁ, ଆମେ ଖାଇମୁନୁ ନା?
ବାସ୍, ମୁଁ ଖାଇମିନି କି ରହିମିନି ଘରେ, ବାସ୍।
ଆମେ କଣ ରହିବନି?
ନା।
ଆଉ ଯୋଉ ସବୁ ଚାଷ ବାଟେ ଯୋଉ ଖର୍ଚ୍ଚ ବର୍ଚ୍ଚ ସବୁ?
ସେ ଯାଉ, ସେ ଯାଉ, ସେ ତୁ କାହାକୁ ବିଲ ବଖରା ଦେଇଦେ, ମୁଁ କରିପାରିବିନି କି ମୁଁ ରହିମିନି।
ଆଉ?
ନା।
ହଉ, ଖା।
ମୁଁ ରହିମିନି କି ତୋ ସାଙ୍ଗରେ ଝଗଡ଼ା ଝାଣ୍ଟି ମୁଁ କରିପାରିବିନି, ମତେ ଭଲ ଲାଗୁନି, ଫାଇନାଲ କଥା। କାଲି ମୁଁ ପଳେଇବି, ରହିମିନି।
କାଲି ପଳେଇବ?
ହଁ। ମୁଁ ରହିମି, ସେ ବିଲ ଯାଉ, ମତେ ସେ ବିଲ ବାଡି କଥା କହନା।
ଆଉ ବିଲ? ଟଙ୍କା ପଇସା ଯାହା ଖର୍ଚ୍ଚ ହେଲାଣି?
ଯାଉ।
ସବୁ ଯାଉ।
ଯାଉ, ତୁ ବଖରା ଦେଇଦଉନୁ।
ତମେ ପଳେଇବ?
ହଁ, ମୁଁ ରହିମିନି, ମନା କର ତ, ରହିମିନି, ସଇଲା।
ହଉ, ବସ।
ଫେର?
ଆଁ?
ବସ, ଏମିତି କଲମୂଳିଆ କନମୂଳିଆ ଜାଣିଥିବୁ।
କଣ କନମୂଳିଆ ବସିବ? ଖାଇଦିଅ, ଖାଇଦେଇ ତମର କାଲି କୁଆଡେ ଯିବାର କଥା ପଳେଇବ।
ନା, ମୁଁ
ଖାଇଦେଇକି ଯାଅ, ତମର କାଲି ଯାଅ ତ ପରଦିନ ଯାଅ, ତମର ଯୋଉଦିନ ଯାଉଛ ଯାଅ, ଆଉ ଖାଇଦିଅ ଗଣ୍ଡେ।
ତତେ ମନା କରନା ଖାଇବିନି ବୋଲି।
ଆଉ ତାହେଲେ ତମେ କୋଉଠି ଖାଇକି ଆସୁଛ?
ମୁଁ ଯୋଉଠି ଖାଇବି।
ହଁ, ସେଇଆ କହିବ, ମୁଁ ଖାଇକି ଆସୁଛି, ମତେ କହିବୁନୁ ତ ଖାଇବା କଥା।